ଜୟ ଜଗନ୍ନାଥ। ଭକ୍ତି ଧାରାକୁ ଆପଣଙ୍କୁ ସୁସ୍ୱାଗତମ। ମହାପ୍ରଭୁଙ୍କର ଦିବ୍ୟ ଚେତନାର ସହିତ ଆଜି ଏକ ଅନନ୍ୟ ପରମ୍ପରା, ଯେ କି ମହାପ୍ରଭୁଙ୍କର, ଯେ କି ଶାସ୍ତ୍ର ରୂପରେ ମହାପ୍ରଭୁ ଏ ଅବଲୋକନ କରିବା ପାଇଁ ମହାପ୍ରଭୁ ମୂର୍ତ୍ତିମୟ ହିସାବରେ ପୂଜା ପାଆନ୍ତି, ତାଙ୍କର ଜନ୍ମ ଉତ୍ସବ ହୋଇଥାଏ। ଏମିତି ଏକ ଶାସ୍ତ୍ର ଅଛି, ତାଙ୍କର ମଧ୍ୟ ଜନ୍ମ ଉତ୍ସବ ହୋଇଥାଏ। ସେ ହେଉଛନ୍ତି କ'ଣ ନା ପରମ ଶାସ୍ତ୍ର ଭାଗବତ। ସେ ଶାସ୍ତ୍ର ଭାଗବତର ଜନ୍ମ ଉତ୍ସବ ଆଜି, ଯାହାର ନାମ ହେଉଛନ୍ତି କ'ଣ ନା ଭାଗବତ ଜନ୍ମ ଇନ୍ଦୁ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଏଇ ଆଜିର ଦିନରେ ମହାପ୍ରଭୁଙ୍କର ଭାଗବତର ଜନ୍ମ ହୋଇଥିଲା। ସଂସ୍କୃତ ଭାଗବତ ଯେତେବେଳେ 18,000 ସମ୍ପୂର୍ଣ୍ଣ ଭାବରେ ଶ୍ଲୋକକୁ ରଚନା କରିବା ପାଇଁ ବ୍ୟାସଦେବ ଆରମ୍ଭ କଲେ, ଆଜିର ଦିନରେ ଆରମ୍ଭ କରିଥିଲେ ବୋଲି ପ୍ରମାଣ ପଦ୍ମ ପୁରାଣରେ ମଧ୍ୟ ରଖାଯାଇଛି। ତା ସହିତ ଯେତେବେଳେ ସମ୍ପୂର୍ଣ୍ଣ 17ଟା ପୁରାଣ ଲେଖି ସାରିଲା ପରେ ଅଷ୍ଟାଦଶ ପୁରାଣସ୍ୟ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ, ଯେତେବେଳେ 17ଟା ପୁରାଣ ଲେଖି ପାରି ସାରିଲା ପରେ ତାଙ୍କ ମନରେ ଶାନ୍ତି ଆସିଲା ନାହିଁ। ସେତେବେଳେ ନାରଦଙ୍କୁ ପଚାରିଲେ, ମୁଁ ତ ପୁରାଣ ରଚନା କଲି, ସବୁ ରଚନା କଲି, ମୋ ଭିତରେ ଶାନ୍ତି କାହିଁ ନାହିଁ? ସେତେବେଳେ କହିଲେ, ଆପଣ କିଛି ରଚନା କରିନାହାନ୍ତି, କେବଳ ଘରର କଥା ରଚନା କରିଛନ୍ତି। ମହାଭାରତ ରଚନା କରିଛନ୍ତି କ'ଣ? ଆପଣଙ୍କ ଘର କଥା ରଚନା କରିଛନ୍ତି। ଆପଣ ମହାପ୍ରଭୁଙ୍କର କଥା ରଚନା କରନ୍ତୁ। ସେତେବେଳେ କ'ଣ ନା ଚତୁର୍ଶ୍ଲୋକୀ ଭାଗବତକୁ ଯାହା ବ୍ରହ୍ମାଙ୍କ ଠାରୁ ଶୁଣିଥିଲେ ସେ ଶ୍ରବଣ କରାଇଲେ ସେଇ ବ୍ୟାସଦେବଙ୍କୁ। ବ୍ୟାସଦେବ ତାଙ୍କୁ 18,000 ଶ୍ଲୋକରେ ବିସ୍ତୃତ ଭାବରେ ବର୍ଣ୍ଣନା କରି ସେଇ ନୈମିଷା ଅରଣ୍ୟରେ ଯାଇ ଯେତେବେଳେ ପ୍ରବେଶ କଲେ, ଲେଖିବେ କିଏ ନା ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଗଣେଶ ରଚନା କରିବା ଆରମ୍ଭ କଲେ। ଏଇ ଦିନ ଆଜିର ଦିନରେ ରଚନା ଆରମ୍ଭ କରିଥିଲେ, ଆଉ ଆଜିର ଦିନରେ ମଧ୍ୟ ସମାପ୍ତି କରିଥିଲେ ମହାପ୍ରଭୁଙ୍କର ସେଇ ଭାଗବତକୁ। ସେଥିପାଇଁ ଭାଗବତର ଜନ୍ମ ବୋଲି କୁହାଯାଇଥାଏ ଏଇ ଦିନରେ। ଆଉ ଯେତେବେଳେ ପରୀକ୍ଷିତ ଶୁକଙ୍କର ସମ୍ବାଦ ହୋଇଥିଲା, ସେଇ ମଧ୍ୟ ଆଜିର ଦିନର ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ମଧ୍ୟ ସେଇ ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର ଆଜିର ଦିନରେ ଭାଗବତ ପୂର୍ଣ୍ଣିମା ଦିନ ହିଁ ସମାପ୍ତି ଘଟିଥିଲା। ସେ ମହାପ୍ରୟାଣ ପାଇଥିଲେ। ସେଥିପାଇଁ ମଧ୍ୟ କୁହାଯାଇଛି ଆଜି ଏଇ ଭାଗବତର ଜନ୍ମଦିନ ବୋଲି। ଆଉ ଏକ ପ୍ରମାଣ ମିଳେ, ଆମର ଉତ୍କଳର ବ୍ୟାସ ହେଉଛନ୍ତି ଜଗନ୍ନାଥ ଦାସ। ତାଙ୍କରି ମଧ୍ୟ ସିଏ ମଧ୍ୟ ବ୍ୟାସଦେବ ଯେତେବେଳେ ବ୍ୟାସଦେବଙ୍କର ସଂସ୍କୃତ ଭାଗବତ ରଚନା ପରେ ପରେ ତାଙ୍କର ମା ବୁଝିପାରିଲେ ନାହିଁ। ମାଙ୍କର ଆଦେଶ କ୍ରମେ ସେ ଓଡ଼ିଆ ନବାକ୍ଷରୀ ଭାବରେ ଆରମ୍ଭ କରିଥିଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ସେଇ ନବାକ୍ଷରୀ ଭାବରେ ରଚନା କରିଥିଲେ। ତାହା ମଧ୍ୟ ଆଜିର ଦିନରେ ସ୍ୱତନ୍ତ୍ର ଭାବରେ ଭାଗବତ ରଚନା ଆରମ୍ଭ କରିଥିଲେ, ଆଉ ଆଜିର ଦିନରେ ସମାପ୍ତି ଘଟିଥିଲା। ସେଥିପାଇଁ ସମସ୍ତ ପୁରେ ପୁରେ ଘରେ ଘରେ ମଧ୍ୟ ଭାଗବତ ମହାପ୍ରଭୁଙ୍କର ମଧ୍ୟ ପାଠ ହୋଇଥାଏ। ସେଥିପାଇଁ ଭାଗବତ ଟୁଙ୍ଗି ଅଛି। ବାଙ୍ମୟ ଦେବତା ବୋଲି ମହାପ୍ରଭୁଙ୍କର କୁହାଯାଇଛି। ଶାସ୍ତ୍ରର ସମ୍ପୂର୍ଣ୍ଣ ଭାବରେ ବାଙ୍ମୟ ଦେବତା, ଯାହାଙ୍କୁ ଦର୍ଶନରେ, ଯାହାଙ୍କୁ ପୂଜନରେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଥାଏ, ଆଉ ସେଇ ହେଉଛନ୍ତି ଭାଗବତ ଗ୍ରନ୍ଥ। ସେ ହେଉଛନ୍ତି ପୁଣ୍ୟମୟ ଗ୍ରନ୍ଥ। ତାଙ୍କର ଆଜିର ଦିନରେ ପ୍ରାଦୁର୍ଭାବ ହୋଇଥିଲା, ସେ ଜନ୍ମଲାଭ କରିଥିଲେ, ଯାହାକି ମହାପ୍ରଭୁଙ୍କର ଶରୀର ତ୍ୟାଗ ପରେ ପରେ ମହାପ୍ରଭୁଙ୍କୁ ଅକ୍ରୁର ପଚାରୁଛନ୍ତି, ସମସ୍ତେ ପଚାରୁଛନ୍ତି, ମହାପ୍ରଭୁ ଆପଣ ତ ଚାଲିଯିବେ, ଆମକୁ ଉଦ୍ଧାର କରିବ କିଏ? ସେତେବେଳେ ମହାପ୍ରଭୁ କହିଲେ, ଆପଣଙ୍କ ପାଖରେ ଏକ ଗ୍ରନ୍ଥ ରୂପରେ ମୁଁ ଆସିଯିବି। ସେଇ ଗ୍ରନ୍ଥର ନାମ ହେଉଛି ଭାଗବତ ଗ୍ରନ୍ଥ। ସେଇ ଭାଗବତ ଗ୍ରନ୍ଥକୁ ଆଜିଠାରୁ ହିଁ ଶ୍ରବଣ କରିବା। ନିଜ ଘରରେ ଯାହା ଭୁଲି ଯାଇଛନ୍ତି ଆପଣ ଛାଡ଼ି ଦିଅନ୍ତୁ, ଆଜିଠାରୁ ହିଁ ଆରମ୍ଭ କରନ୍ତୁ ଭାଗବତ ପଢିବା, ଘରର ମଙ୍ଗଳ ହେବ। କାହିଁକି ନା ସୋମବାର, ରବିବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଏ ସବୁ ବାର ଠିକ ହବ କେତେବେଳେ? ଯେତେବେଳେ ପରିବାର ଯଦି ଠିକ ଥିବ, ତାହେଲେ ସବୁ ବାର ଆପଣଙ୍କ ପାଇଁ ଶୁଭମୟ ହେବ, ମଙ୍ଗଳମୟ ହେବ। ଏଇ ପରିବାର ପାଇଁ ଆଜିଠାରୁ ହିଁ ଏଇ ପରମ ଶାସ୍ତ୍ର ଭାଗବତଙ୍କର ଜନ୍ମଦିନ ଠାରୁ ଆପଣଙ୍କ ଘରେ ମଧ୍ୟ ଆରମ୍ଭ କରନ୍ତୁ ସେଇ ଭାଗବତ ଗ୍ରନ୍ଥ। ଗୋଟିଏ ଗୋଟିଏ ଦିନରେ ଗୋଟିଏ ଗୋଟିଏ ଭାଗବତ ଅଧ୍ୟାୟ ପଢ଼ିବା ଦ୍ୱାରା 365 ଦିନରେ 365 ଅଧ୍ୟାୟ ଆପଣଙ୍କ ପାଖରେ ଘର ଭିତରେ ମଧ୍ୟ ପାଠ ହେଇଯିବ। ଭକ୍ତି ନିଶ୍ଚିତ ଭାବରେ ଜାଗ୍ରତ ହେବ। ଆଉ ଭକ୍ତି ଜ୍ଞାନ ଇଏ ଯେତେବେଳେ ଜାଗ୍ରତ ହେଇଯିବ, ବୈରାଗ୍ୟ ଜାତ ହେଇଯିବ, ସେତେବେଳେ ଘର ମଧ୍ୟ ମନ୍ଦିର ହୋଇଯାଇଥାଏ। କାହିଁକିନା ଭାଗବତରେ ମଧ୍ୟ ପ୍ରମାଣ ମିଳିଛି, ଆମ ଭିତରେ କିଞ୍ଚିତା ଭକ୍ତି ଅଛି। ଭକ୍ତି ମହାରାଣୀ ଜାଗ୍ରତ ଥିଲେ, ତାଙ୍କର ଦୁଇଟି ପୁତ୍ର ଜ୍ଞାନ ବୈରାଗ୍ୟ ସୁପ୍ତ ଥିଲେ, ଏଇ ଭାଗବତ ଶ୍ରବଣ ଦ୍ୱାରା ତାଙ୍କର ମଧ୍ୟ ଆରୋଗ୍ୟ ପ୍ରାପ୍ତି ହେଲେ। ଧୁନ୍ଧୁକାରୀ ମଧ୍ୟ ତାଙ୍କର ଭାଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ କଣ ଗୋକର୍ଣ୍ଣ ସମ୍ବାଦ ଯେତେବେଳେ ଆସେ, ଗୋକର୍ଣ୍ଣ ମଧ୍ୟ ପ୍ରେତ ଯୋନିରେ ଜନ୍ମ ହୋଇସାରିଲା ପରେ ସେ ମଧ୍ୟ ଏଇ ଭାଗବତ ଶ୍ରବଣ ଦ୍ୱାରା ସେ ମଧ୍ୟ କଣ ଧୁନ୍ଧୁକା ଯାଇକି ସେ ମଧ୍ୟ ପାଇଥିଲା କଣ ନା ମୁକ୍ତି ପାଇଥିଲା। ସେଥିପାଇଁ ଏ ଭାଗବତ ଆଜିଠାରୁ ନିଶ୍ଚିତ ଭାବରେ ଘରେ ପାଠ କରନ୍ତୁ ଆଉ ପ୍ରେତ ଯୋନିରେ ଜନ୍ମ ହୋଇଥିବା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପରିବାର ବର୍ଗକୁ ମଧ୍ୟ ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ। ଆପଣ ଏଇ ଭକ୍ତି ଧାରାକୁ ସମ୍ପୂର୍ଣ୍ଣ ଭାବରେ WC ଭକ୍ତି ଧାରାକୁ ଆଗକୁ ଆଗକୁ ନିଅନ୍ତୁ। ଏଇଭଳି ଧାରା ଆପଣଙ୍କ ଘରେ ମଧ୍ୟ ପ୍ରବାହିତ ହେବ। ଜୟ ଜଗନ୍ନାଥ।